କେନ୍ଦୁଝରରେ ଭଉଣୀର କଙ୍କାଳ ଧରି ଭାଇ ବ୍ୟାଙ୍କରେ ପହଞ୍ଚିବା ଘଟଣାରେ ବ୍ୟାଙ୍କର ସମ୍ବେଦନହୀନତାକୁ ଦାୟୀ କରିଛନ୍ତି ଆରଡିସି। ବ୍ୟବସ୍ଥା ଉପରେ ଉଠିଛି ପ୍ରଶ୍ନ। କେନ୍ଦୁଝର ଜିଲ୍ଲାରେ ଜଣେ ଭାଇ ନିଜ ମୃତ ଭଉଣୀର କଙ୍କାଳକୁ ଖୋଳି ବ୍ୟାଙ୍କକୁ ବୋହି ଆଣିବା ଘଟଣା କେବଳ ଏକ ଆଶ୍ଚର୍ଯ୍ୟଜନକ ଖବର ନୁହେଁ, ବରଂ ଏହା ଆମ ପ୍ରଶାସନିକ ଏବଂ ବ୍ୟାଙ୍କିଂ ବ୍ୟବସ୍ଥାର ବିଫଳତାର ଏକ ଜ୍ୱଳନ୍ତ ଉଦାହରଣ। ଏ ଘଟଣାର ତଦନ୍ତ କରୁଥିବା ରାଜସ୍ୱ ବିଭାଗୀୟ କମିଶନର ବା ଆରଡିସି ନିଜ ପ୍ରାଥମିକ ଅନୁସନ୍ଧାନରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ କଠୋର ଭାବରେ ସମାଲୋଚନା କରିଛନ୍ତି। ସିସିଟିଭି ଫୁଟେଜରୁ ମିଳିଥିବା ତଥ୍ୟ ଅନୁସାରେ ଜିତୁ ମୁଣ୍ଡା ସକାଳ 11ଟା 26 ମିନିଟ୍ରେ ବ୍ୟାଙ୍କ ଭିତରକୁ ପ୍ରବେଶ କରିଥିଲେ। ସେଠାରେ ସେ ପ୍ରାୟ 32 ମିନିଟ୍ ସମୟ ବିତାଇଥିଲେ। ଏ ସ୍ୱଳ୍ପ ସମୟ ମଧ୍ୟରେ ସେ ଚାରି ଚାରିଥର ବ୍ୟାଙ୍କ କର୍ମଚାରୀଙ୍କ ପାଖକୁ ଯାଇ ନିଜର ଅସୁବିଧା ମଧ୍ୟ ଜଣାଇଥିଲେ। ସେ ବ୍ୟାଙ୍କ ମ୍ୟାନେଜରକୁ ମଧ୍ୟ ଭେଟି ନିଜ ଭଉଣୀଙ୍କ ଆକାଉଣ୍ଟରେ ଥିବା ଟଙ୍କା ପାଇଁ ଗୁହାରି କରିଥିଲେ, କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ଅତ୍ୟନ୍ତ ରୁକ୍ଷ ବ୍ୟବହାର କରି ଫେରାଇ ଦେଇଥିଲେ। ଏହି ଅପମାନ ଏବଂ ନିରାଶା ଜିତୁଙ୍କୁ ଏଭଳି ଏକ କାର୍ଯ୍ୟ କରିବାକୁ ବାଧ୍ୟ କରିଥିଲା। ଆରଡିସି ତାଙ୍କ ରିପୋର୍ଟ ଉଲ୍ଲେଖ କରିଛନ୍ତି ଯେ ଜିତୁ ଏବଂ ତାଙ୍କ ମୃତ ଭଉଣୀ କଲରା ମୁଣ୍ଡା ସେ ବ୍ୟାଙ୍କର ପୁରୁଣା ଗ୍ରାହକ ଥିଲେ। ପୂର୍ବରୁ ସେମାନେ 8 ଥର ବ୍ୟାଙ୍କକୁ ଆସି ଟଙ୍କା ବି ଉଠାଇଛନ୍ତି। ଅର୍ଥାତ୍ ବ୍ୟାଙ୍କ କର୍ମଚାରୀମାନେ ସେମାନଙ୍କୁ ବହୁ ପୂର୍ବରୁ ମଧ୍ୟ ଜାଣିଥିଲେ। ଏହା ସତ୍ତ୍ୱେ କେବଳ କାଗଜପତ୍ରର ବାହାନା ଦେଖାଇ ଜଣେ ଅସହାୟ ବ୍ୟକ୍ତିଙ୍କୁ ହଇରାଣ ହରକତ କରିବା ବ୍ୟାଙ୍କର ସମ୍ବେଦନହୀନତାକୁ ଦର୍ଶାଉଛି। ଫେବୃଆରୀ ମାସରୁ କଲରାଙ୍କ ମୃତ୍ୟୁ ହୋଇଥିଲେ ବି ସ୍ଥାନୀୟ ପ୍ରଶାସନ ପକ୍ଷରୁ କାହିଁକି ଡେଥ୍ ସାର୍ଟିଫିକେଟ୍ ପ୍ରଦାନରେ ବିଳମ୍ବ ହେଲା, ସେ ନେଇ ମଧ୍ୟ ଆରଡିସି ପ୍ରଶ୍ନ ଉଠାଇଛନ୍ତି। ଯଦିଓ ଆରଡିସି ପ୍ରାଥମିକ ଭାବରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଅବହେଳାକୁ ମୁଖ୍ୟ କାରଣ ଭାବେ ଦର୍ଶାଇଛନ୍ତି, କିନ୍ତୁ କେବଳ ବ୍ୟାଙ୍କ ଅଧିକାରୀଙ୍କୁ ଦାୟୀ କରାଯାଇ ପାରିବନି। ମୃତ୍ୟୁର ପ୍ରାୟ 5ରୁ 6 ମାସ ପର୍ଯ୍ୟନ୍ତ ମୃତକଙ୍କ ପରିବାରକୁ ଡେଥ୍ ସାର୍ଟିଫିକେଟ୍ ନ ମିଳିବା ସ୍ଥାନୀୟ ପଞ୍ଚାୟତ ଏବଂ ତହସିଲ କାର୍ଯ୍ୟାଳୟର ବଡ଼ ଅବହେଳା। ଏଥିପାଇଁ ରାଜସ୍ୱ ବିଭାଗ ମଧ୍ୟ ସମାନ ଭାବେ ଦାୟୀ। ଆରଡିସିଙ୍କ ମତରେ ଜିତୁ ମୁଣ୍ଡାଙ୍କ ଭଳି ଜଣେ ଗରିବ ଏବଂ ଶିକ୍ଷିତ ବ୍ୟକ୍ତି, ତାଙ୍କର ବ୍ୟାଙ୍କିଂ ଜ୍ଞାନ ନଥିଲା, କାହିଁକି ଏଭଳି ପଦକ୍ଷେପ ନେଲେ, ତାହା ଦର୍ଶାଉଛି ଯେ ସରକାରୀ ଯୋଜନାର ଲାଭ ତୃଣମୂଳ ସ୍ତରରେ ପହଞ୍ଚିବାରେ ଅନେକ ବାଧା ରହିଛି। ଆରଡିସି ନିଜେ ସ୍ୱୀକାର କରିଛନ୍ତି ଯେ ଘଟଣା ପରେ ଶବକୁ ପୁଲିସ ଗାଡ଼ିରେ ନ ନେବା ମଧ୍ୟ ଏକ ବଡ଼ ଭୁଲ ଥିଲା। ଅର୍ଥାତ୍ ଆଇନ ଶୃଙ୍ଖଳା ରକ୍ଷାକାରୀ ବାହିନୀ ମଧ୍ୟ ନିଜର ମାନବିକତା ହରାଇ ବସିଥିଲେ। ଆରଡିସିଙ୍କ ତଦନ୍ତ ପରିସର କେବଳ ବ୍ୟାଙ୍କ ଭିତରେ ସୀମିତ ରହିବା ଉଚିତ ନୁହେଁ। ବ୍ୟାଙ୍କ ଅବଶ୍ୟ ଘଟଣାର ଟ୍ରିଗର ପଏଣ୍ଟ ସାଜିଥିଲା, କିନ୍ତୁ ଏହା ପଛରେ ଥିବା ବ୍ୟାପକ ସରକାରୀ ଅବହେଳା ଏବଂ ମାନବିକତାର ଅଭାବ ପାଇଁ ସମ୍ପୃକ୍ତ ସମସ୍ତ ବିଭାଗୀୟ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ।
ପ୍ରାଥମିକ ସ୍ତରରେ ତ ଜଣାପଡ଼ୁଛି ବ୍ୟାଙ୍କିଂ କର୍ତ୍ତୃପକ୍ଷଙ୍କର ଅବହେଳା ହେଇଛି ଏବଂ ତାଙ୍କୁ ଫେରା ହେଇଛି। ଏବଂ ଯେହେତୁ ଏଠି ଅଡ଼ିଓ ଭର୍ସନଟା ନାହିଁ ସିସିଟିଭିରେ, ତେଣୁ କ'ଣ କଥାବାର୍ତ୍ତା ହେଲା ଏକ୍ଜାକ୍ଟଲି ଜଣାପଡ଼ୁନି। ସେଇ କର୍ଲା ମୁଣ୍ଡା ଯିଏ ଚାଲିଗଲେ, ତାଙ୍କ ଭଉଣୀ ଏବଂ ଜିତୁ ମୁଣ୍ଡା ଏଇ ବ୍ୟାଙ୍କରେ ରେଗୁଲାରଲି ଆସିଛନ୍ତି ଏବଂ ତାଙ୍କୁ ଏମାନେ ଚିହ୍ନିଛନ୍ତି, କାରଣ ତାଙ୍କ ଆକାଉଣ୍ଟରୁ ପ୍ରାୟ 8 ଥର ଖଣ୍ଡେ ପଇସା ଉଠୁଛି, 200 ଟଙ୍କା, 500 ଟଙ୍କା, 100 ଟଙ୍କା, 300 ଟଙ୍କା। ଏବଂ 26/12/2025ରେ ମଧ୍ୟ ମକର ପୂର୍ବରୁ 500 ଟଙ୍କା ଉଠିଛି। ଯେତେବେଳେ ଆପଣ ଭାଇ ଭଉଣୀକି ଜାଣିଛନ୍ତି ଏବଂ ଜାଣିଛନ୍ତି ଯେ ଏମାନେ ଆସିଛନ୍ତି ଏବଂ ସେମାନେ ବି କହୁଛନ୍ତି, ଷ୍ଟେଟମେଣ୍ଟ ଦେଲେ, ମୁଁ ବି ଥିଲି, ଯେ we no them, ମାନେ କର୍ଲା ମୁଣ୍ଡାକୁ ଜାଣିଛନ୍ତି। ତେଣୁ ଗୋଟେ ଲୋକଟେ ଯେତେବେଳେ 500, 300 ଟଙ୍କା ଲେଖା ଉଠେଇଛି, ହଠାତ୍ ଜଣେ ଆସୁଛି ଯେ 19,000 ଟଙ୍କା ଉଠେଇବ, କୋଉଥିପାଇଁ କ'ଣ ହେଲା, ସେଇଠି ତ ଆମର ନିଶ୍ଚିତ ଭାବରେ ଆମର ବ୍ୟାଙ୍କିଂ ତରଫରୁ ଅବହେଳା ରହିଛି, ଏଟା ତ ନିଶ୍ଚିତ କଥା। ତେଣୁ ଯେତେବେଳେ ତାର ଡେଥ୍ ଫେବୃଆରୀରେ ହେଇଗଲା, ଫେବୃଆରୀ ଗଲା, ମାର୍ଚ୍ଚ ହେଲା, ଏପ୍ରିଲ ହେଲା, ଏ ଇନସିଡେଣ୍ଟ ହେଲା ପରେ କାହିଁକି ଡେଥ୍ ସାର୍ଟିଫିକେଟଟା ଦିଆହେଲା? ସୋ ସେଇଟା ମଧ୍ୟ ମୁଁ ବର୍ତ୍ତମାନ ପିଏସ୍ସି ଯିବି, ସେଠି ମଧ୍ୟ ଇନକ୍ୱାରି କରିବି। ଜିତୁ ମୁଣ୍ଡା ସ୍ପଷ୍ଟ ଭାବରେ କହୁଛନ୍ତି ଯେ ମୁଁ ଯାଇଛି। ତେଣୁ ଏମିତି ମାନେ ନୁହେଁ ଯେ ସେ ପାଠ ପଢ଼ିନି ବୋଲି ତାର ବ୍ୟାଙ୍କ ଉପରେ ଧାରଣା ନାହିଁ, କାରଣ ପ୍ରାୟ 8 ଥର ସିଏ ଆସିକିରି ତା ଭଉଣୀ ସାଙ୍ଗରେ ପଇସା ଉଠେଇଛନ୍ତି ଏବଂ କାହାକୁ ଦେଖା କରିବାକୁ ପଡ଼ିବ, କିଏ ପଇସା ଉଠେଇକିରି ଦେବ, ସମସ୍ତ ବାବଦରେ ମଧ୍ୟ ଜିତୁ ମୁଣ୍ଡାର ଜ୍ଞାନ ଅଛି ଏବଂ ଏମାନେ ମଧ୍ୟ ଜାଣିଛନ୍ତି। ତେଣୁ ଅବହେଳା ତ ନିଶ୍ଚୟ ରହିଛି, ଏଇଟା ତଦନ୍ତରେ ଜଣାପଡ଼ିବ। ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଜ୍ଞା, ଏକୁଟିଆ ଲୋକଟା ଥିଲା, ସିଏ ଗେଞ୍ଜି ଫେଞ୍ଜି ପିନ୍ଧି ନଥିଲା, ଶବଟାକୁ ଆଜ୍ଞା ବୋହିକିରି ଆଣିଥିଲା। ଆଜ୍ଞା, ବ୍ୟାଙ୍କ ମ୍ୟାନେଜର କୁଆଡ଼େ କହିଥିଲେ ନା କ'ଣ, ମୁଣ୍ଡା ଲୋକ ଆଜ୍ଞା ସିଏ, ଯେ ସିଏ ଟିପ ନଦେଲେ ମୁଁ ଟଙ୍କା ଦେଇପାରିବିନି। ତେଣୁ ତାକୁ ଆଜ୍ଞା ଶବକୁ ତାଡ଼ିକିରି ଆଣିଲା, ଟିପ ନେ, ଟଙ୍କା ଦେ। ମ୍ୟାନେଜର କହିଲେ ମୁଁ ଟଙ୍କା ଦେଇପାରିବିନି। ପୋଲିସ କହିଲେ ତୁମର ସମସ୍ତ ଟଙ୍କା ଦିଆଯିବ, ତୁମେ ଶବକୁ ଧରି ଚାଲିଯାଅ। ଆଜ୍ଞା, ଏମିତି କାଖରେ ଧରିକିରି ଚାଲିଗଲା।
ଆମେ ଆଜ୍ଞା ଗୋଟେ ବୋହିକିରି ଆସିଥିଲେ ମଣିଷ କଙ୍କାଳ ଦେଖିଥିଲୁ। କ'ଣ ପାଇଁ ଆଜ୍ଞା ବ୍ୟାଙ୍କ ମ୍ୟାନେଜର ଯୋଉ କହିଲେ, ମୁଁ ଦେଖିଲି ଯାଇ ପଇସା ଉଠେଇକି ଦେବି କହିଲେ, ତାପରେ ପଇସା ଦେଲେ ନାହିଁ ବେଳେ ସେ ଧରିକି ଆସିଲା ଆଉ ଚାଲି ଚାଲି ବୋହିକି ନେଇକି ଗଲା। ନାଇଁ ଆଜ୍ଞା, ସାହାଯ୍ୟ ନାହିଁ, ପାଇନାହିଁ ସାହାଯ୍ୟ। ପୋଲିସ ବାଲା ତ।
କିଛି କହିଲେ ନାହିଁ, ଆଉ କିଛି ସେମାନେ କିଛି ସାହାଯ୍ୟ କଲେ ନାହିଁ। ଆଉ ସରକାରକୁ ଦାୟୀ ଦଉମୁ, ଆଉ କାହାକୁ ଦାୟୀ ଦମୁ?
ଲାଇଭ୍ରେ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବିଭୂତି ସାହୁ, ଜୋନାଲ ହେଡ୍। ବିଭୂତି, ଇଏ ନିଶ୍ଚିତ ରୂପେ ଏକ ସ୍ପର୍ଶକାତର ଘଟଣା। କେଉଁଭଳି ଭାବରେ ଜଣେ ଗରିବ ଅଶିକ୍ଷିତ ବ୍ୟକ୍ତିଙ୍କୁ ହଇରାଣ ହରକତ କରାଯାଇଛି, ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଏଠି ଦେଖିବାକୁ ମିଳିଥିଲା, ଯେତେବେଳେ ଆରଡିସି ଘଟଣାସ୍ଥଳରେ ପହଞ୍ଚିଛି, ତାଙ୍କ ଘରେ ମଧ୍ୟ ପହଞ୍ଚିଥିଲେ, ପୁରା ସ୍ଥିତି ପରଖିଥିଲେ। ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା କି ଏମିତି କିଛି ଗୋଟେ ଘଟଣା ଘଟିଥିଲା। କିନ୍ତୁ ଏ ପୁରା ଘଟଣାରେ ଆପଣଙ୍କୁ ଲାଗୁନି ଆଗକୁ ନିଶ୍ଚିତ ରୂପେ ଗୋଟେ କାର୍ଯ୍ୟାନୁଷ୍ଠାନର ବି ଆବଶ୍ୟକତା ରହୁଛି?
ନିଶ୍ଚିତ ରୂପେ ସୋନାଲିନ, ଯଦି ଆପଣ ଦେଖିବେ, ଇଏ କେବଳ ଆଉ ରାଜ୍ୟର ଖବର ହେଇକି ନାହିଁ, ଜାତୀୟ ଅନ୍ତର୍ଜାତୀୟ ଖବର ହେଇସାରିଛି। ଏବଂ ଯେତେବେଳେ ନିଜ ଭଉଣୀର ଶବକୁ କାନ୍ଧିକି ସେ ବୋହିଛନ୍ତି, ଜିତୁ ମୁଣ୍ଡା ବ୍ୟାଙ୍କକୁ ଯାଇଛନ୍ତି ଏବଂ କହୁଛନ୍ତି ଯେ ଟିପ ଚାହୁଁଥିଲ, ଭଉଣୀର ଟିପ ନିଅ। ଏ ଘଟଣାକୁ ଆପଣ ଦେଖନ୍ତୁ, କେଉଁଭଳି ଭାବରେ ସେ ନିଜେ ଜଣେ ଅଶିକ୍ଷିତ ଲୋକ, ଯେ ପାଠଶାଠ ପଢ଼ିନାହାନ୍ତି, କିନ୍ତୁ ଯାହା ଆରଡିସିଙ୍କର ତଦନ୍ତ ରିପୋର୍ଟ, ସେ ଜଣେ ବ୍ୟାଙ୍କିଂ ସିଷ୍ଟମ ଉପରେ ସେ ଜାଣିଛନ୍ତି ଏବଂ ଆଠ ଆଠ ଥର ଭାଇ ଭଉଣୀ ମଧ୍ୟ ବ୍ୟାଙ୍କକୁ ପୂର୍ବରୁ ଯାଇଛନ୍ତି। ଆପଣ ଜାଣିଛନ୍ତି, ଜଣେ ବ୍ୟାଙ୍କରେ ଜଣେ ଅନ୍ୟ ନାଁରେ ଡିପୋଜିଟ୍ କରିପାରିବ, କିନ୍ତୁ ଯେତେବେଳେ ଟଙ୍କା ଉଠାଣ ହେବ ତାକୁ ବ୍ୟାଙ୍କକୁ ଯିବାକୁ ପଡ଼ିବ। ଏଠି ATM card ତାଙ୍କର ଇସ୍ୟୁ ହେଇନାହିଁ। ATM card ଥିଲେ ହୁଏତ ତାଙ୍କ ପାଖରେ ପିନ୍ ନମ୍ବର ଥାନ୍ତା, ତାଙ୍କ ଭାଇ କିଛି ପଇସା ଉଠେଇ ପାରିଥାନ୍ତେ। ଏବଂ ସେ ନିରାଶ ହେଇଛନ୍ତି ଏବଂ ଯାହା RDC ପ୍ରାଥମିକ ତଦନ୍ତରେ ଯେଉଁ ଦୋଷ ଦେଇଛନ୍ତି, ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଦୋଷ ଦେଇଛନ୍ତି, ବ୍ୟାଙ୍କ ମ୍ୟାନେଜରଙ୍କୁ ଦୋଷ ଦେଇଛନ୍ତି। ଏବଂ ସେ ଏକଥା ସ୍ପଷ୍ଟ ହେଇଛି, ଯେହେତୁ CCTVରେ ଅଡ଼ିଓ ନାହିଁ, ତେଣୁ କ'ଣ କଥାବାର୍ତ୍ତା ହେଇଛି ତାହା ଜଣାପଡ଼ିନଥିଲେ ମଧ୍ୟ ସେ ନିରାଶ ହେଇଛନ୍ତି ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ, ବ୍ୟାଙ୍କ ମ୍ୟାନେଜର ତାଙ୍କୁ ନିରାଶା କରିଛନ୍ତି। ଏବଂ ଜଣେ ଆଦିବାସୀ ଲୋକ ଯେତେବେଳେ ନିରାଶ ହେଉଛନ୍ତି ଏବଂ ତାଙ୍କୁ ଟିପ ମଗାଯାଉଛି, ଭଉଣୀ ମୃତ୍ୟୁ ହେଲେ ତାର ଡେଥ୍ ସାର୍ଟିଫିକେଟ୍ ମଗାଯାଉଛି, ଏସବୁ ଦିଗକୁ ନିଶ୍ଚିତ ରୂପେ ଚିନ୍ତା କରିବାର ଥିଲା ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର। ଏବଂ ଅନ୍ୟ ଦିଗ ଗୁଡ଼ିକୁ ଯଦି ଆପଣ ଦେଖିବେ, RDC ଏ ଦିଗ ଗୁଡ଼ିକୁ ମଧ୍ୟ ତଦନ୍ତ କରିବା ଆବଶ୍ୟକ। ଯେମିତିକି RDC ତାଙ୍କର ତଦନ୍ତ ବ୍ୟାଙ୍କ ଭିତରେ ରଖିଛନ୍ତି। ବର୍ତ୍ତମାନ ସ୍ଥାନୀୟ ଗ୍ରାମ ପଞ୍ଚାୟତ କଥା କୁହନ୍ତୁ, RI office କଥା କୁହନ୍ତୁ, ତହସିଲ ଅଫିସ କଥା କୁହନ୍ତୁ, ଯେ ତାଙ୍କୁ କାହିଁକି ଫେବୃଆରୀ ମାସରୁ କଲା ମୁଣ୍ଡା ମୃତ୍ୟୁବରଣ କଲେଣି, ତାଙ୍କୁ ଡେଥ୍ ସାର୍ଟିଫିକେଟ୍ ମିଳୁନଥିଲା ଏବଂ ଡେଥ୍ ସାର୍ଟିଫିକେଟ୍ ନ ମିଳିବା ଯୋଗୁଁ ହିଁ ସେ ଏ ସମସ୍ୟା ଭୋଗିଲେ। ଯଦି ଡେଥ୍ ସାର୍ଟିଫିକେଟ୍ ତାଙ୍କ ପାଖରେ ଥାଆନ୍ତା, ହୁଏତ ସେ ଡେଥ୍ ସାର୍ଟିଫିକେଟ୍ ବ୍ୟାଙ୍କ କର୍ତ୍ତୃପକ୍ଷକୁ ଦେଇପାରିଥାନ୍ତେ। ସେଇଭଳି ଆପଣ ଦେଖିବେ, ଏଠି ସାମାଜିକ ସୁରକ୍ଷା ବ୍ୟବସ୍ଥାରେ ଗୋଟେ ବଡ଼ ତ୍ରୁଟି ପରିଲକ୍ଷିତ ହେଉଛି। ତୃଣମୂଳ ସ୍ତରରେ ସରକାରଙ୍କର ଯେଉଁ ଯୋଜନା ତାହା ସଠିକ୍ ଉପାୟରେ ପହଞ୍ଚି ପାରିନାହିଁ, ଯେଉଁଥିପାଇଁ ଲୋକମାନେ ଅସୁବିଧା ଭୋଗୁଛନ୍ତି। ଏବଂ ତା ସହିତ ଯଦି ଆପଣ ଦେଖିବେ, ଇଏ ଗୋଟେ ପ୍ରଶାସନିକ ବିଫଳତା ମଧ୍ୟ। ଏବଂ ମୃତ୍ୟୁର 5-6 ମାସ ପରେ ଯେତେବେଳେ ତାଙ୍କୁ ଡେଥ୍ ସାର୍ଟିଫିକେଟ୍ ମିଳିପାରୁନାହିଁ, ତାଙ୍କର ଲିଗାଲ ହେୟାର ସାର୍ଟିଫିକେଟ୍ ମିଳିପାରିନାହିଁ, ତେଣୁ ତହସିଲ କାର୍ଯ୍ୟାଳୟରେ ଇଏ ଗୋଟେ ବଡ଼ ବିଫଳତା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସେ ଯେଉଁଭଳି ଆମେ ଆଲୋଚନା କରୁଥିଲେ ସାମାଜିକ ସୁରକ୍ଷା ବ୍ୟବସ୍ଥାରେ ଗୋଟେ ତ୍ରୁଟି, ତେଣୁ ଏ ଦିଗକୁ ପ୍ରଶାସନିକ ବିଫଳତା, ସାମାଜିକ ସୁରକ୍ଷାରେ ଯେଉଁ ତ୍ରୁଟି ହେଇଛି ତାକୁ
ନା ଗୋଟେ ବିଭୂତି, ଆମେ କହିପାରିବା ଲୋକଙ୍କ ପାଖରେ ଏବେ ବି ଅପହଞ୍ଚ ଏସବୁ ବ୍ୟବସ୍ଥା, ଯୋଉଠି ଆମେ ଡିଜିଟାଲ ଇଣ୍ଡିଆର କଥା କହୁଛେ, କିନ୍ତୁ ସେଠି ଲୋକେ ଏବେ ମଧ୍ୟ ଜାଣିପାରୁନାହାନ୍ତି ଏମିତି କିଛି ବ୍ୟବସ୍ଥା ରହିଛି। ଏବଂ କିଛି ଅଶିକ୍ଷିତ ଯେଉଁମାନେ ଲୋକ ଅଛନ୍ତି, ସେମାନେ ଯେତେବେଳେ ବ୍ୟାଙ୍କକୁ ଯାଉଛନ୍ତି, ଏମିତି କିଛି ଅସୁବିଧାର ସମ୍ମୁଖୀନ ହେବାକୁ ସେମାନଙ୍କୁ ପଡୁଛି ଆଉ ହଇରାଣ ହରକତ ହେଉଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ସାଜିଛନ୍ତି ଜିତୁ ମୁଣ୍ଡା। ଧନ୍ୟବାଦ ବିଭୂତି, ଆପଣଙ୍କ ସମସ୍ତ ସୂଚନା ପାଇଁ।